ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଏରେ ରହିଛି ଭିଟାମିନ୍ କେ, ଅପସନ୍ ବିରେ ରହିଛି ଭିଟାମିନ୍ ଏ, ଅପସନ୍ ସିରେ ରହିଛି ଭିଟାମିନ୍ ସି, ଅପସନ୍ ଡିରେ ରହିଛି ଭିଟାମିନ୍ ଡି। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ଡି, ଯାହାକି ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? Option A Sri Lanka, option B Pakistan, option C Bhutan, option D Nepal. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Mahanadi, option C Godavari, option D Yamuna. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯମୁନା, ଯାହାକି ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ କୌଣସି ପ୍ରକାର ଶବ୍ଦ କରିପାରେ ନାହିଁ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ପଶୁ କୌଣସି ପ୍ରକାରର ଶବ୍ଦ କରିପାରେ ନାହିଁ? ଅପସନ୍ ଏ ହରିଣ, ଅପସନ୍ ବି ଜିରାଫ, ଅପସନ୍ ସି ଜଳହସ୍ତୀ, ଅପସନ୍ ଡି କଙ୍ଗାରୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିରାଫ, ଯାହାକି ଜିରାଫ କୌଣସି ପ୍ରକାରର ଶବ୍ଦ କରିପାରେ ନାହିଁ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ସହର ଅଙ୍ଗୁର ପାଇଁ ପ୍ରସିଦ୍ଧ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଭାରତର କେଉଁ ସହର ଅଙ୍ଗୁର ପାଇଁ ପ୍ରସିଦ୍ଧ? Option A Mumbai, option B Nashik, option C Cuttack, option D Delhi. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାସିକ, ଯାହାକି ନାସିକ ସହର ଅଙ୍ଗୁର ପାଇଁ ପ୍ରସିଦ୍ଧ ଅଟେ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ସୁନାର ଗାଡ଼ି ଚାଲେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ଦେଶରେ ସୁନାର ଗାଡ଼ି ଚାଲିଥାଏ? ଅପସନ୍ ଏରେ ରହିଛି ଇଂଲଣ୍ଡ, ଅପସନ୍ ବିରେ ରହିଛି ଆମେରିକା, ଅପସନ୍ ସିରେ ରହିଛି ସାଉଦି ଆରବ, ଅପସନ୍ ଡିରେ ରହିଛି ଜାପାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାଉଦି ଆରବ, ଯାହାକି ସାଉଦି ଆରବରେ ସୁନାର ଗାଡ଼ି ଚାଲିଥାଏ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଇଥାଏ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଇଥାଏ? ଅପସନ୍ ଏରେ ରହିଛି ମଧ୍ୟପ୍ରଦେଶ, ଅପସନ୍ ବିରେ ରହିଛି ତାମିଲନାଡ଼ୁ, ଅପସନ୍ ସିରେ ରହିଛି ଉତ୍ତରପ୍ରଦେଶ, ଅପସନ୍ ଡିରେ ରହିଛି ମହାରାଷ୍ଟ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ, ଯାହାକି ମଧ୍ୟପ୍ରଦେଶକୁ ଭାରତର ହୃଦୟ ବୋଲି କୁହାଯାଇଥାଏ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।